Tata Power Central Odisha Distribution Limited TPCODL ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଏମ୍ଏସ୍ଏମ୍ଇ ବିଜନେସ୍ ଆସୋସିଏଟ୍ ମିଟ୍। ବ୍ୟବସାୟ ସହଯୋଗିତାକୁ ସୁଦୃଢ଼ କରିବା ଏବଂ ଓଡ଼ିଶାର ଡିସ୍କମ୍ ଗୁଡ଼ିକରେ ଥିବା ବିଭିନ୍ନ ବ୍ୟବସାୟ ସୁଯୋଗରେ ପ୍ରତ୍ୟକ୍ଷ ଅଂଶଗ୍ରହଣ ଏବଂ ଓଡ଼ିଶାର ବିଶେଷ ଭାବରେ ଏମ୍ଏସ୍ଏମ୍ଇ ଗୁଡ଼ିକୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର ପ୍ରାୟ 70 ଏମ୍ଏସ୍ଏମ୍ଇ ସଂସ୍ଥା ଯୋଗ ଦେଇଥିଲେ। ବିଭିନ୍ନ ଏମ୍ଏସ୍ଏମ୍ଇ ସଂଘ ଏବଂ ଚାମ୍ବର ଅଫ୍ କମର୍ସର ବରିଷ୍ଠ ପ୍ରତିନିଧି ଦଳ ଉପସ୍ଥିତ ରହି ସେମାନଙ୍କ ମତ ଉପସ୍ଥାପନ କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା 30 ଜିଲ୍ଲାରେ ଥିବା ସମସ୍ତ ଡିସ୍କମ୍ ସହିତ ବିଭିନ୍ନ ବ୍ୟବସାୟ ସୁଯୋଗ ପାଇଁ ଫଳପ୍ରଦ ସହଯୋଗିତା ସନ୍ଧାନ ଓ ସ୍ଥାପନ କରିବା, ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ପ୍ରଚଳିତ ପ୍ରାଥମିକତା ନିୟମ ଏବଂ ସୁରକ୍ଷା, ନୈତିକତା, ଗୁଣାତ୍ମକ ମାନ ଓ ସମୟ ଉପଯୋଗୀ ଡେଲିଭରି ବିଷୟରେ କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ଗୁଡ଼ିକୁ ସଚେତନ କରାଯାଇଥିଲା। ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ଏମ୍ଏସ୍ଏମ୍ଇ ଗୁଡ଼ିକ ବିବିଧ ସେବା ଓ ଯୋଗାଣ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ।
ରାସ୍ତାରେ ଅବା ଘରେ।
ମିଟିଂର ଉଦ୍ଦେଶ୍ୟ ଥିଲା କି କେମିତି ଆମର ଏମ୍ଏସ୍ଏମ୍ଇ ମାନେ, ଓଡ଼ିଶାର ଏମ୍ଏସ୍ଏମ୍ଇ ମାନେ ଅଧିକାରୁ ଅଧିକା ବିଜନେସ୍ ଟାଟା ପାୱାର ସହିତ କରିପାରିବେ। ତ ଟାଟା ପାୱାର ଅଫିସର୍ସ ମାନେ ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ କି ସେମାନେ ଓଡ଼ିଶାର ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ କ'ଣ ପ୍ରିଫରେନ୍ସ ରିଲାକ୍ସେସନ୍ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଦେଉଛନ୍ତି। ଆଉ ଆମର ଏମ୍ଏସ୍ଏମ୍ଇ ମାନେ ବି ତାଙ୍କର ଯାହା ଡାଉଟ୍ସ, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସେଇଟା ଆଜି ଟାଟା ପାୱାର ଅଫିସର୍ସ ମାନଙ୍କୁ କହିଲେ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଟାଟା ପାୱାରର ଆସୋସିଏସନ୍ ୱିଥ୍ ଓଡ଼ିଶା ଏମ୍ଏସ୍ଏମ୍ଇଜ୍ ଦିନକୁ ଦିନ ବଢ଼ିବ।
We have heard them and we have told them how we operate, and they have given us some feedback. We have noted them down because we firmly believe that the success of any organization depends on the success of the vendors, and we'll work towards that and hope that both of us have a very mutually beneficial relationship.
Really, this type of initiative is very much appreciable, and a lot of people are encouraged, and people are also discussed a lot of things about the MSME, how the things can move in the right direction. Actually, we discussed a lot about it today. Thank you very much. And we expect this type of initiative should be also be taken in future.